ସୁନ୍ଦରଗଡ଼ରେ ଭାରସାମ୍ୟ ହରାଇ ଓଲଟିଲା ବସ୍, ଯାହା ବର୍ତ୍ତମାନରେ ଖବର ଆସୁଛି ଜଣେ ମୃତ ଏବଂ 30 ଆହତ ହୋଇଛନ୍ତି। ସୁନ୍ଦରଗଡ଼ରୁ ଏ ବ୍ରେକିଂ ଖବର ଆସୁଛି ଯେ ସଦର ଥାନା ଟାଙ୍ଗରମୁଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। କିଛି ଯାତ୍ରୀ ଚାପି ହୋଇ ରହିଛନ୍ତି ଏବଂ ଉଦ୍ଧାର କାମ ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଚିଙ୍ଗିରିକେଲାରୁ ସୁନ୍ଦରଗଡ଼ ଅଭିମୁଖେ ଆସୁଥିଲା ଏହି ବସ୍ଟି ଏବଂ ହଠାତ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରେ ଏକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ ଏଥିରେ ଜଣେ ମୃତ୍ୟୁବରଣ କରିଛନ୍ତି, 30 ଆହତ ହୋଇଛନ୍ତି। କିଛି ଭିଜୁଆଲ୍ସ ମଧ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ ଯେ ବସ୍ଟି ଓଲଟି ପଡ଼ିଛି, ରାସ୍ତାରୁ ତଳକୁ ଓଲଟି ପଡ଼ିଛି ବସ୍ ଏବଂ ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। କିଛି ଯାତ୍ରୀ ଚାପି ହୋଇ ଏବେ ବି ରହିଥିବା କୁହାଯାଉଛି ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀର ଟିମ୍, ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଚିଙ୍ଗିରିକେଲାରୁ ସୁନ୍ଦରଗଡ଼ ଅଭିମୁଖେ ଏହି ବସ୍ଟି ଆସୁଥିଲା। କେଉଁଭଳି ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଲା, କାରଣ କ'ଣ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏବେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ତରଫରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। ସେପଟେ 30ରୁ ଅଧିକ ଆହତ ହୋଇଥିବା କୁହାଯାଉଛି, ଜଣଙ୍କର କିନ୍ତୁ ଏଥିରେ ଜୀବନ ଯାଇଥିବା ଏ ପ୍ରାଥମିକ ସୂଚନା ହସ୍ତଗତ ହେଉଛି। କିଭଳି କ'ଣ ଅଘଟଣ ଘଟିଲା ଏବଂ ମୋଟ ଉପରେ ବସ୍ରେ କେତେ ଯାତ୍ରୀ ଥିଲେ, କାହିଁକିନା କୁହାଯାଉଛି 30 ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯାତ୍ରୀ ସଂଖ୍ୟା କେତେ ଥିଲେ ଏବଂ ବସ୍ ଭିତରେ ଆଉ କେତେ ଯାତ୍ରୀ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଅଗ୍ନିଶମ ବାହିନୀ ତରଫରୁ। ସୁନ୍ଦରଗଡ଼ରେ ଖବର ଆସୁଛି ଯେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି, ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ 30 ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ସଦର ଥାନା ଟାଙ୍ଗରମୁଣ୍ଡା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। କିଛି ଯାତ୍ରୀ ଚାପି ହୋଇ ରହିଥିବା ମଧ୍ୟ କୁହାଯାଉଛି। ସେପଟେ ଉଦ୍ଧାର କାର୍ଯ୍ୟ କିନ୍ତୁ ଜାରି ରହିଛି। ଚିଙ୍ଗିରିକେଲାରୁ ସୁନ୍ଦରଗଡ଼ ଅଭିମୁଖେ ଏହି ବସ୍ଟି ଯାଉଥିଲା ଏବଂ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଏବଂ ଯାହାଫଳରେ ଦୁର୍ଘଟଣା ହୋଇଛି। ସେପଟେ ଆଉ କେତେ ଯାତ୍ରୀ ବସ୍ରେ ଚାପି ହୋଇ ରହିଛନ୍ତି ସେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀର ଟିମ୍ ଏବଂ ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୋଟ ଉପରେ କୁହାଯାଉଛି କି ଏପର୍ଯ୍ୟନ୍ତ 30 ଯାତ୍ରୀ ଏଥିରେ ଆହତ ହୋଇଛନ୍ତି ଏବଂ ଜଣେ ଯାତ୍ରୀ ଯାହାଙ୍କର ମଧ୍ୟ ଜୀବନ ଯାଇଛି, ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ କାଜୁଆଲିଟି କେତେ ଏବଂ କେତେ ଯାତ୍ରୀ ମୋଟ ଉପରେ ଥିଲେ ବସ୍ରେ ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବସ୍ କିଭଳି ଭାବରେ ଓଲଟି ପଡ଼ିଛି। ଓଲଟି ପଡ଼ିବା ପରେ ବର୍ତ୍ତମାନ ବସ୍ ଭିତରେ ଆଉ କିଛି ଲୋକେ ଫସି ରହିଥିବା ମଧ୍ୟ ଅନୁମାନ କରାଯାଉଛି। ସେଥିପାଇଁ ଅଗ୍ନିଶମ ବାହିନୀର ଟିମ୍ ବସ୍ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେଠି ଲୋକମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ତୁରନ୍ତ ସେ ତାକୁ ନେଇ ଗୁରୁତ୍ୱ ଦିଆଯାଉଛି। ସେପଟେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ଦୁଃଖଦ ବିଷୟ ଯେ ଜଣଙ୍କର ଏଥିରେ ମୃତ୍ୟୁ ବି ଘଟିଛି। ଦୁର୍ଘଟଣା କେମିତି ଘଟିଲା ତାହା ମଧ୍ୟ ବଡ଼ ପ୍ରଶ୍ନ। ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନାହିଁ ଯେ ଦୁର୍ଘଟଣା ଘଟିବା ପଛରେ କାରଣ କ'ଣ, କିନ୍ତୁ ଭାରସାମ୍ୟ ହରାଇ ବସ୍ଟି ରାସ୍ତାରୁ ତଳକୁ ଖସି ପଡ଼ିଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିବା ଦେଖିବା ପାଇଁ ମିଳିଛି। ସେପଟେ ଏ ଅଘଟଣ ପରେ 30 ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। କିଛି ଯାତ୍ରୀ ଚାପି ହୋଇ ରହିଥିବା ମଧ୍ୟ ଅନୁମାନ କରାଯାଉଛି। ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ତାକୁ ପ୍ରାଥମିକତା ଦିଆଯାଉଛି। ଅଗ୍ନିଶମ ବାହିନୀର ଗୋଟିଏ ଗାଡ଼ି ମଧ୍ୟ ଆସି ଉପସ୍ଥିତ ଅଛି ଏବଂ ଅଗ୍ନିଶମ ବାହିନୀ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ରେସ୍କ୍ୟୁ ଅପରେସନ କିଭଳି ଭାବରେ ଚାଲିଛି ଅପଡେଟ୍ ନେବା। ଆମ ପ୍ରତିନିଧି ଦେବବ୍ରତ ଜେନା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ଜାଣିବା ପାଇଁ ଚାହିଁବି ଯେ ଇଏ ଦୁର୍ଘଟଣା ପରେ କେମିତି କ'ଣ ଘଟିଲା ତ ପରବର୍ତ୍ତୀ କଥା, କିନ୍ତୁ ଏବେ କ'ଣ ଆଉ କିଛି ଯାତ୍ରୀ ବି ଫସି ରହିଛନ୍ତି କି, ସେମାନଙ୍କୁ ବି ଉଦ୍ଧାର କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଦୁର୍ଘଟଣା ଘଟିଲା, ଯୋଉ ବସଟି ଆସୁଥିଲା ପ୍ରଥମେ ଏକ ବାଇକକୁ ଧକ୍କା ଦେଇ ଯୋଉ ପ୍ରାୟ 10ରୁ 15 ଫୁଟ ତଳକୁ ଓଲଟି ପଡିଲା ପରେ ବର୍ତ୍ତମାନ ମଧ୍ୟ ସେ ବସ୍ ତଳେ ଅନେକ ଯାତ୍ରୀ ଚାପି ହେଇ ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ପୋଲିସ ରହିଛି ଏବଂ ଅଗ୍ନିଶମ ବାହିନୀ ସେଠାରେ ଗ୍ୟାସ କଟର ନେଇଛନ୍ତି ଏବଂ ଗ୍ୟାସ କଟର ସାହାଯ୍ୟରେ ବସର ଯୋଉ ଅଂଶ ଯୋଉଠୁ ଲୋକଙ୍କୁ ବାହାର କରାଯାଇ ପାରୁନାହିଁ ତାକୁ କାଟି କିଭଳି ଭାବେ ତୁରନ୍ତ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଯୋଉ ଆହତ ମାନେ ଅଛନ୍ତି ତାଙ୍କୁ ଯାହାକୁ ଉଦ୍ଧାର କରାଯାଉଛି ତାଙ୍କୁ ତୁରନ୍ତ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି ଏବଂ ଯୋଉମାନଙ୍କୁ ଫସି ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଚଳାଇଛି ସେଠାରେ। ଏବଂ ଯୋଉ ସ୍ଥାନୀୟ ଲୋକେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ସହାୟତାର ହାତ ବଢାଇଛନ୍ତି। କାରଣ ଯେତେବେଳେ ଦୁର୍ଘଟଣା ପ୍ରଥମେ ଘଟିଲା ସେ ସମୟରେ ହିଁ ସ୍ଥାନୀୟ ଲୋକ ହିଁ ତାଙ୍କୁ ଉଦ୍ଧାର କାମ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯେଭଳି ଭାବରେ ଦୁର୍ଘଟଣା ଘଟିଛି।
ସେ ଇଏ ନୂଆ ନୁହେଁ, ପ୍ରାୟ ପ୍ରତିବର୍ଷ ସେଇ ଅଞ୍ଚଳରେ ଏବଂ ସେଇ ସ୍ଥାନରେ ହିଁ ଦୁର୍ଘଟଣା ଘଟୁଛି। ତେଣୁ ଲୋକଙ୍କର ଅନେକ କିଛି ଦାବି ରହିଛି, କିନ୍ତୁ ପ୍ରଥମେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କର ଆଶୁ ଚିକିତ୍ସା କରାଯିବ ସେ ନେଇ ଲୋକଙ୍କର ଦାବି ରହିଛି ଏବଂ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି। ଏବଂ ଯୋଉ ଆହତମାନଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି, କିଛି ଲୋକ ଆସି ସାରିଲେଣି, ଆଉ ଯୋଉମାନେ ରହିଛନ୍ତି ବସ୍ ତଳେ ଚାପି ସେମାନଙ୍କୁ ଉଦ୍ଧାର କରାଯାଇ କିଭଳି ସୁନ୍ଦରଗଡ଼କୁ ତୁରନ୍ତ ପଠାଯିବ ସେ ନେଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଛି।
ଏ ଅଘଟଣ ଘଟିଲା କେମିତି ବା ଭାରସାମ୍ୟ ହରାଇ କୁହାଯାଉଛି ବସଟି ଓଲଟି ପଡ଼ିଛି, ସାମ୍ନା ପଟୁ ବିପରୀତ ପଟରୁ ଆଉ କିଛି ଗାଡ଼ି ଆସୁଥିଲା ନା କଣ କାରଣ?
ଦେଖନ୍ତୁ, ବସଟି ଶିକାଜୋରରୁ କିଞ୍ଜିତଲା ଶିକାଜୋରରୁ ସୁନ୍ଦରଗଡ଼କୁ ଆସୁଥିଲା ଘରୋଇ ବସ୍। ଯୋଉ ବାଙ୍ଗରମୁଣ୍ଡା ରହିଛି ସେ ସ୍ଥାନରେ ଯୋଉ ଯେହେତୁ ଅଣଅସରିଆ ରାସ୍ତା ରହିଛି ସାମାନ୍ୟ, କିନ୍ତୁ ସେ ଅଞ୍ଚଳରେ ପ୍ରତିବର୍ଷ ପ୍ରାୟ ଏହି ସମୟରେ ଦୁର୍ଘଟଣା ଘଟିଥାଏ। ଦେଖିବେ, ଗତ ବର୍ଷ ମଧ୍ୟ ଠିକ ସେଇ ପାଖରେ ଏକ ଅଟୋକୁ ଧକ୍କା ଦେଇଥିଲା, ଯୋଉଥିରେ 5 ଜଣଙ୍କର ଜୀବନ ଯାଇଥିଲା। ଅଟୋରେ ଯୋଉ 5 ଜଣ ଯାତ୍ରୀ ଆସୁଥିଲେ ମହିଳାଙ୍କ ସମେତ, ସେମାନଙ୍କର ଜୀବନ ଯାଇଥିଲା। ତ ଏଇ ଅଞ୍ଚଳରେ ପ୍ରତିବର୍ଷ ଏଭଳି ଦୁର୍ଘଟଣା ଘଟିଥାଏ, କିନ୍ତୁ ଆଜି ଯୋଉ ଦୁର୍ଘଟଣା ଘଟିଛି, ଯାହା କୁହାଯାଉଛି ବସଟି ଅତି ଦ୍ରୁତ ଗତିରେ ଆସୁଥିଲା ଏବଂ ପ୍ରଥମେ ଯେତେବେଳେ ସେ ଏକ ବାଇକକୁ ଧକ୍କା ଦେଇଛି, ବାଇକ ଚାଳକ ସେମାନେ ଛେକି ପଡିଛନ୍ତି। ସେ ସମୟରେ ହିଁ ଯୋଉ ବସ୍ ଡ୍ରାଇଭର ଭାରସାମ୍ୟ ହରାଇ ପଡିଥିଲେ ଏବଂ ଭାରସାମ୍ୟ ହରାଇ ପଡିବା ପରେ ପ୍ରାୟ 15 ଫୁଟ ତଳକୁ ବସଟି ଓଲଟି ପଡିଥିଲା, ଯୋଉଥିପାଇଁ କି ଏତେ ବଡ ଅଘଟଣ ଘଟିଛି, ଜଣଙ୍କର ଜୀବନ ଯାଇଛି ଏବଂ ଅନେକ ଲୋକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଦେବବ୍ରତ ଜେନା ଯେ ବସ୍ ଦୁର୍ଘଟଣା ପରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି।